ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ତ ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଯେତେ ସବୁ କୁମାରୀ ଝିଅ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଚାଲନ୍ତୁ, ଏବେ ଆଞ୍ଜୁଳି ଟେକିବାର ଟାଇମ୍ ହେଇଗଲାଣି। ସେମିତି ଖାଲି ଗାଧୋଇ ପଡ଼ି ପଳେଇ ଆସିଛୁ। ଅଲରେଡ଼ି ଏବେ 5:30 ହେଇଗଲାଣି। ଚାଲନ୍ତୁ ଯିବା, ସକାଳୁ ବି ହେଇଗଲାଣି। ବେଶୀ ସକାଳୁ ହେଲେ ବି ଭଲ ନୁହଁ, ଆଞ୍ଜୁଳି ଟେକିଲେ ଭଲ ନୁହଁ। ଚାଲନ୍ତୁ, ଏବେ ଆଞ୍ଜୁଳି ଟେକିବା ଟାଇମ୍ ହେଲାଣି, ଆଞ୍ଜୁଳି ଟେକିବା। ଖୁଡ଼ି ଆମର ପେଟି ତିଆରି କରୁଛନ୍ତି, ମିଠା ପ୍ୟାକ୍। ଏବେ ସନ୍ଧ୍ୟା ପୂଜା ପାଇଁ ପୁରା ରେଡି ପୁରା। ଏବେ ସନ୍ଧ୍ୟା ପୂଜା ହବ, ଭୋଗ ଥାଳି ବି ରେଡି।
ନେଇଯା।
ମୋ ଚାନ୍ଦ।
ନେଇଯା, ବାଗେଇକି ନେଇ ପକେଇବିନି ଆଉ।
ଦେଖନ୍ତୁ, ଆଜି କୁମାର ପୂର୍ଣ୍ଣମୀର ଗେଟଅପ୍। ଆଜି ମୋର ଲାଷ୍ଟ କୁମାର ପୂର୍ଣ୍ଣିମା। ମୁଁ ବୋଧେ ଝିଅ ବେଳର ଲାଷ୍ଟ ଆଉ ବାହାଘର ପରର ଫାଷ୍ଟ। ତ କୁମାର ପୂର୍ଣ୍ଣିମା ଆଜିଠୁ ଏଇଟା ମୋର ଲାଷ୍ଟ ବର୍ଷ, ମୋର ସରିଗଲା। ଆଉ କେବେ ଆଉ ବୋଧେ କେବେ କରିବିନି। ଏଇଟା ମୋର ଲାଷ୍ଟ, ବାହାଘରର ପ୍ରଥମ ବର୍ଷ ଏଇଟା। ଗୋଟେ ଝିଅ ବାହା ହେଇକି ଗଲା ପରେ ଶାଶୁ ଘରେ ସବୁ କିଛି ପାଇଥାଏ। ବାପା ବଦଳରେ ଶ୍ୱଶୁର, ମା ବଦଳରେ ଶାଶୁ, ଭାଇ ବଦଳରେ ଦିଅର କି ଦେଢ଼ଶୁର, ଭଉଣୀ ବଦଳରେ ନଣନ୍ଦ। କିନ୍ତୁ ଏମିତି କ'ଣଟା ଛାଡ଼ିକି ବାପ ଘରେ ଗଲା, ଯେଉଁଟାକି ସିଏ ଶାଶୁ ଘରେ ତା ସ୍ୱାମୀକୁ ପାଇଲା? ଏଇଟା ଯଦି ଏଇ ଆନ୍ସରଟା ଯଦି କାହା ପାଖରେ ଥିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ମୁଁ ଆପଣଙ୍କର ଉତ୍ତରକୁ ଅପେକ୍ଷାରେ ରହିଲି। ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତାପରେ ମୁଁ କହିବି ଆପଣଙ୍କୁ କି କ'ଣ ଛାଡ଼ିକି ଗଲି ଝିଅ ଘରେ ବା ସେଟା ମୁଁ ଶାଶୁ ଘରେ ମୋ ସ୍ୱାମୀକୁ ପାଇଲି। ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏଡେ ବଡ଼ ଲଡୁ କାହାର ହେଲା? ତୋରି? ବାବାରେ!
ପୂଜା ପାଇଁ ସବୁ ଅଲଗା ଅଲଗା ହେଇକି ଆସିଛି।
ଓହୋ। ଚାନ୍ଦ। ରାମ ଭାଇନା କେତେବେଳେ ଆସିବେ? ନାଇଁ ଭାଇନା। ଫାଇନାଲି ଏତେ ଅପେକ୍ଷାର ଅନ୍ତ ଘଟିଲା। ଏବେ ଫାଇନାଲି ଭାଇନା ଆମର ଆସିଲେ। ମାନେ ସମସ୍ତେ ୱେଟ୍ କରି କରି ଏ ବର୍ଷ ବୋଧେ ସମସ୍ତେ ବୁଢା ବର ପାଇବେ। ଦେଖନ୍ତୁ ଆମ ଝିଅମାନେ। ଭାଇନା, ବର ଖୋଜିଦବ ହେଲା, ସବୁ ପଚିଶ ଭିତରେ ଆଉ କଣ ଖାଲି ସେପଟେ ଖୋଜିବନି। ଏତେ ଲେଟ୍ ହେଇଗଲାଣି, ଭାଇନା ଏବେ ଆସୁଛନ୍ତି ପୂଜା କରିବା ପାଇଁ। ଆମ ସବୁ କୁମାରୀ ମାନେ କେତେ ଅପେକ୍ଷା କରି କରି ବୁଢା ଚାନ୍ଦ ଆଜି ସବୁ ଖାଇବେ ଆଉ ସବୁ ବୁଢା ବର ପାଇବେ ଭାଇନାଙ୍କ ପାଇଁ। ନିଅ, ଛୁରୀ ନିଅ। ଏଠି ଆମର ଛୁଆମାନେ ପୁରା ଡ୍ୟାନ୍ସ କରୁଛନ୍ତି। ତମେ ଦିଟା କଣ କରୁଛ କିରେ? ଚୁମା।
ଗୀତ ବୋଲ ରାନୀ, ଗୀତ ବୋଲ।
ତ କଦଳୀ।
ଆ ତ କଦଳୀ। ରିଙ୍କି, ମୋ ପାଇଁ ରଖିଥିବୁ। ରିଙ୍କି, ମୋ ପାଇଁ ରଖିଥିବୁ। ରାନୀ, ରହିଥା ରହିଥା, ଭାଉଜ ଟିକେ ଆଇଲ, ଆସ ଟିକେ। ସେ ନା, ସେଇ ଗୋଟାକ କଟୁଛି। ସେ ପଳେଇଲା ସିଆଡ଼େ, ତାରି ମୁହଁଟା କଟୁଛି। ତୁ ତ ଆସିନଥିଲୁ, ତୁ ଆସିନୁ।
ମମି, ଆମର ଆଣେ। ତୁ ଆଣେ, ଆଣେ, ଆଣେ। ଚାନ୍ଦ ମୁଁ ଖୁଆଇଦିଏ।
ହଁ, ଚାନ୍ଦ ଖୁଆଇଦେ, ବୁଢା ହେଇଯିବ ବର। ଫାଇନାଲି ଏବେ ଆମର ଚାନ୍ଦ ପୂଜା ସରିଲା। ଆମେ ଏବେ ଯାଉଛୁ ଘରକୁ। ଏବେ ଚାନ୍ଦ ଖାଇବୁ କବାଟ କଣରେ ଲୁଚି ଲୁଚି। ମୁଁ ତ ଖାଇଦେଇଛି, ମୋର କିଛି ହବନି, କାହିଁକିନା ମୁଁ ବର ପାଇଯାଇଛି। ଯେଉଁମାନେ ବର ପାଇନାହାନ୍ତି, ସେମାନେ ଘରେ ଯାଇକି ଖାଇଦେବେ ଜଲ୍ଦି ଜଲ୍ଦି କବାଟ କଣରେ, ତାକି ନହେଲେ ବୁଢ଼ା ବର ପାଇବେ। ସେମିତିରେ ବି ଅଲରେଡ଼ି ଲେଟ୍ ହେଇଗଲାଣି। ଭାଇନା ବହୁତ ଲେଟ୍ରେ ଆଜି ପୂଜା କରିଥିଲେ। ହଁ, ଆସ ଆସ ଆସ। ଗଲା ଟିକେ ହସି ହସି ଖାଉଛି ବୁଢା ବର ପାଇବା ଚକ୍କରରେ। ବୁଢା ବର ପାଇବନି, ସମସ୍ତେ ୟଙ୍ଗ ବର ପାଅ। ଝିଅକୁ ବି ନେଇ ଚଖେଇ ଦିଅ।
ଖାଇଦେ।
ଖାଉଛୁ ତୁ? ଇ କି ହସ!
ତା ପାଟିରେ ମାଡ଼ି ଦିଅ।
ଦେଖ, ଆମ ଝିଅ ବି କାଳେ ବୁଢା ବର ପାଇଯିବ, ତା ମା ସେଇ ଚକ୍କରରେ ତାକୁ କବାଟ କଣରେ ଦଉଛି ଖାଇବାକୁ।
ନଉନୁ। କିଏ ଦିଅ, ଦେଖୁନୁ କେଇ ଜମାନ ସିଏ ଖାଇବ।
ହଁ, ଅଛି। ଖୁଡ଼ି ତ କହିଲେ ଆସିବ।
ଗୋଟେ ପିଲା ଚାନ୍ଦ ବସିବ, ବୁଢା
ଆରେ, ଚାନ୍ଦ ବସିବ, ଆସେ।
ବୁଢା ବର ମିଳିବ ନା, ସେଥିପାଇଁ ଜଲ୍ଦି ଜଲ୍ଦି ଡାକିଦେ, ବସିବ।
ଶୀଘ୍ର ଶୀଘ୍ର ଆସେ।
ବୁଢା, ଆରେ ବର ବୁଢା ହେଇଯିବ, ଜଲ୍ଦି ଆସେ, ବୁଢା ବର ମିଳିବ ନହେଲେ।
ହଁ, ଗାଡି ଚାବି ମୋ ପାଖରେ କୋଉଠି?
ବୁଢା ବର ପାଇବା ଚକ୍କରରେ ପିଲାଟା ଜଲ୍ଦି ଜଲ୍ଦି ଚାନ୍ଦ ଖାଇଦଉଛି, କାଳେ ବୁଢା ବର ମିଳିଯିବ କି। ସେମିତିରେ ତ ଅଲରେଡି ବୁଢା ବର ମିଳିବ, କାହିଁକିନା ଲେଟ୍ ହେଇଗଲାଣି। ଚାନ୍ଦ ଖାଉଛି ଲୁଚିକି ଗୋଟେ ପିଲାଟି ଚାନ୍ଦ ଖାଉଛି, ଦେଖନ୍ତୁ କୋଉଠି, କବାଟ କଣରେ, କାଳେ ବୁଢା ବର ମିଳିଯିବ। 45 ବର୍ଷର ଗୋଟେ ବୁଢାକୁ ବାହାବୁ।
ଦିଟାକ ଖୁଆଇବି କୋଡି।
ନାଇଁ, ଏଇଟା ଲଡୁଟା।
ଗୋଟେ ପିଲା, ଦି ସାଙ୍ଗ, ପୁରା ବେଷ୍ଟ ଫ୍ରେଣ୍ଡ।
ମୁଁ ଆଉ ତାକୁ ଟୋଟାଲି ଶିଲା।
ନା, ଚାନ୍ଦ ବୋଲି କହିବୁ, ଆଉ ଶିଲା ନାଁ ଧରି ଡାକିବୁ।
କୋଉଦିନ ତୁ ପୂର୍ଣ୍ଣିମା ଡାକିଥିବୁ, ତାପରେ ଦେଖିବୁ।
ଏ ରୁହ, ଏ ଦି ଜଣ ହେଲେ ବେଷ୍ଟ ଫ୍ରେଣ୍ଡ। ତ ଚାନ୍ଦ ବସିବ ବୋଲି 5 କିଲୋମିଟରରୁ ଦୌଡ଼ିକି ପଳେଇ ଆସିଛି ଗୋଟେ ପିଲା। ତ ମାନେ ଏମିତି ବି ଡର, ଚାନ୍ଦ ବି ଖାଇବେ, ସେଇଟା ପୁଣି କବାଟ କଡ଼ରେ, କାଳେ ଏଇଟା ବି ବୁଢା ବର ମିଳିଯିବ କି, ମାନେ ଏମିତି ଡର। ହଉ, ଏବେ ଚାନ୍ଦ ଖୁଆ ଖୁଇ ହୁଅ। ଚାନ୍ଦ ବସିଲ, ଆଉ ନାଁ ଧରା ଧରି ହେଇକି ଆଉ ଡକାଡକି ହବନି। ଚାନ୍ଦ ବସିଲ, ତାପରେ ମିଠା। ହଉ, ଟିକେ ଚାନ୍ଦ। ଚାନ୍ଦର ଚାନ୍ଦିନୀ ତମେ, I love you.
କହୁନ ଟିକେ ଗୀତ ଭଲ।
ଆଜିଠୁ ମୋ ଚାନ୍ଦ।
ହଁ, ତୁ ମୋ ଚାନ୍ଦିନୀ।
ନା, ମୁଁ ବି ତୋ ଚାନ୍ଦ।
ଦେଖ, ହଟ୍ ବାଲି, ଚାନ୍ଦ ବାଲି।
ଚାନ୍ଦ ବାଲାଙ୍କର ପ୍ୟାଣ୍ଟ ଆଉ ଏଇ ଯୋଉଟା କଣ ରଶ୍ମିତାର ମୋଟିର।
ଏଇଟା ହେଲା ମୋ ଚାନ୍ଦ। ମୁଁ ଚାନ୍ଦରୁ ଟିକେ ଆଣିଛି, ବେଶୀ ଖାଇବିନି, ଛେନା ଫେନା ପଡ଼ିଛି, ସେଥିପାଇଁ ମୁଁ ମୋ ଚାନ୍ଦ ଖାଉଛି। ଅଲରେଡ଼ି ମୁଁ ବର ପାଇସାରିଛି, ତଥାପି ଗୋଟେ ଫର୍ମାଲିଟିସ୍ ଅଛି ତ ମୁଁ ଖାଇଦେଲି। ଆଜି ଆମ କୁମାର ପୂର୍ଣ୍ଣିମା, କୁମାରୀମାନଙ୍କର ଯେଉଁ ଏକାଠି ପୂଜା କରିବା, କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣେଇବେ। ରହିଲି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।